ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ସାରୁର ଗୋଟିଏ ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ନର୍ମାଲ ଆମେ ସାରୁ ତରକାରୀ କରୁ ତାଠୁ ଟିକେ ଅଲଗା ହେବ। ଏଇ ତରକାରୀକୁ ଆମେ ବିନା ପିଆଜ ରସୁଣ ଏବଂ ବିନା କାଜୁରେ ତିଆରି କରିବା। ଆଉ ଏ ସାରୁ ତରକାରୀ ଖାଇବାକୁ ପୁରା କ୍ରିମି ଏବଂ ବହୁତ ଟେଷ୍ଟି ଲାଗିବ। ଥରେ ଏଇ ତରକାରୀ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ସାରୁ ଭଲ ଲାଗେନି, ତଥାପି ଆପଣଙ୍କୁ ତରକାରୀ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ତିଆରି କରିବା ସାରୁର ଏ ଟେଷ୍ଟି ତରକାରୀ। ପ୍ରଥମେ ସାରୁକୁ ଗୋଟିଏ ପ୍ରେସର କୁକରରେ ଅଳ୍ପ ପାଣି ଏବଂ ଅଳ୍ପ ଟିକେ ଲୁଣ ଦେଇକି ତାକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ଅଧା ସିଝେଇ ଦେବା ବା ହାଫ୍ ବଏଲ୍ କରିଦେବା। 2ଟା ସିଟି ମାରିଲା ପରେ ତାକୁ କୁକରରୁ କାଢ଼ିକି ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବା ଏବଂ ତାପରେ ତା'ର ଚୋପାକୁ ଛଡ଼େଇଦେବା। ତ ଏମିତି ଭାବରେ ମୁଁ ଏଠି ସବୁ ସାରୁର ଚୋପାକୁ ଛଡ଼େଇ ଦେଉଛି। ସବୁ ସାରୁର ଚୋପା ଛଡ଼େଇଲା ପରେ ଏବେ ସାରୁକୁ ଆମେ ଏମିତି ଦିଫାଳ କରିକି କାଟିଦେବା। ଏମିତି ଭାବରେ ସାରୁକୁ ବଡ଼ ବଡ଼ ଫାଳ କରିକି କାଟିଦେବେ। ତ ଏବେ ଦେଖନ୍ତୁ, ଆମେ ସାରୁକୁ କାଟି ଦେଇଛେ। ଏବେ ତାକୁ ଆମେ ଭାଜିବା। ତା ପାଇଁ ଗୋଟିଏ କଡ଼େଇକୁ ଗ୍ୟାସ୍ରେ ବସେଇକି ତାକୁ ହାଇ ଫ୍ଲେମ୍ରେ ଗରମ କରିବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ କାଟିଥିବା ସାରୁକୁ ପକାଇବା। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ସାରୁକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ଅଳ୍ପ ସମୟ ଭାଜିଲା ପରେ ଏବେ ସେଥିରେ ଆମେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ୟାକୁ ଟିକେ ଭଲସେ ଗୋଳେଇ ଦେବା, ଯେମିତିକି ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଭଲସେ ଗୋଳେଇ ହେଇଯିବ। ଭଲରେ ଭାଜି ହେବା ପାଇଁ ଆଉ ଗୋଟେ ଚାମଚ ତେଲ ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ୟାକୁ ଟିକେ ଗୋଳେଇ ଦେବା ଏବଂ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏବେ ଦେଖନ୍ତୁ, ସାରୁର କଲର୍ ଚେଞ୍ଜ ହେଇଗଲାଣି ଏବଂ ଏଇଟା ଭାଜି ହେଇଗଲାଣି। ଏବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ କଡ଼େଇକୁ ପୁଣି ଥରେ ଗ୍ୟାସ୍ ଉପରେ ବସେଇକି ତାକୁ ଆଉ ଥରେ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ଏବେ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଛି କି ନାହିଁ ଟିକେ ଚେକ୍ କରିଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଅଧା ଚାମଚ ଗୋଟା ଜିରା ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ଏବେ ଏଥିରେ ଗୋଟିଏ ଲଙ୍କାକୁ ଏମିତି ସ୍ଲାଇସ୍ କରିକି କାଟିଛେ, ତାକୁ ପକାଇବା। ଏବେ ଏଥିରେ ଛୋଟ ଛୋଟ କରି କାଟିଥିବା ଅଦାକୁ ପକାଇବା। ଆପଣ ଚାହିଁଲେ ଏଥିରେ ଅଦା ବଟା ପକାଇ ପାରିବେ। ଏବେ ୟାକୁ ଟିକେ ଗୋଳେଇ ଦେବା। ଏବେ ଅଦାକୁ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଏଥିରେ ଛୋଟ ଛୋଟ କରି କାଟିଥିବା ଟମାଟୋକୁ ପକାଇବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ୟାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା ଏବଂ ତାକୁ ଟିକେ ସମୟ ପାଇଁ ଗୋଳେଇବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ। ଟିକେ ସମୟ ଗୋଳେଇଲା ପରେ ଏବେ ଟମାଟୋ ଅଧା ସିଝି ଆସିଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ, ଏବଂ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା। ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ନିଜ ସ୍ୱାଦ ଅନୁସାରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଆପଣ ସାଧା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଏଇସବୁ ମସଲାକୁ ଏଥିରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇ ମସଲାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା ବା ଗୋଳେଇବା, ଯାହାଦ୍ୱାରା କି ଏଥିରୁ ପୁରାପୁରି ତେଲ ବାହାରି ପଡ଼ିବ। ଟିକେ ସମୟ ଗୋଳେଇଲା ପରେ ଦେଖନ୍ତୁ, ଏଥିରୁ ପୁରା ତେଲ ବାହାରି ପଡ଼ିଲାଣି। ଏବେ ଏଥିରେ 3ରୁ 4 ଚାମଚ ବାଦାମକୁ ଶୁଖା କରିକି ଗୁଣ୍ଡ କରିଛେ, ତାକୁ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବାଦାମ ଗୁଣ୍ଡ ପାଇଁ ମୁଁ ଏଠି ଅଳ୍ପ ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେଲି। ଆଉ ଯେତେବେଳେ ବାଦାମର ଚୋପା ଭଲସେ ବାହାରି ପଡ଼ିବ, ଆପଣ ଜାଣିପାରିବେ ବାଦାମ ଭଲସେ ଭାଜି ହେଇଗଲାଣି। ବାଦାମ ଭଲସେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିକି ତାର ଚୋପାକୁ ଏମିତି ଛଡ଼େଇଦେଲି ଏବଂ ଚୋପା ଛଡ଼େଇ ସାରିଲା ପରେ ତାକୁ ପାଲିସ୍ କରିକି ଗ୍ରାଇଣ୍ଡ କରିଦେଲି। ବଳକା ଗୁଣ୍ଡକୁ ଗୋଟିଏ ଏୟାର ଟାଇଟ୍ ଜାଗାରେ ରଖିକି ତାକୁ ଫ୍ରିଜ୍ରେ ରଖିଦେବେ ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଟିକେ ସମୟ ମସଲା ଗୋଳେଇବା ପାଇଁ ଏବେ ଏଥିରେ 2-3 ଚାମଚ ପାଣି ମିଶାଇବା ଆଉ ତାକୁ ଅଳ୍ପ ଟିକେ ସମୟ ପାଇଁ ଗୋଳେଇବା ବା କଷିବା। ଅଳ୍ପ ସମୟ ଗୋଳେଇଲା ପରେ ଏବେ ଏଇ ମସଲାରୁ ପୁରାପୁରି ତେଲ ବାହାରି ପଡ଼ିଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ଏବଂ ଆଉ ଅଳ୍ପ ଟିକେ ପାଣି ମିଶାଇବା।
ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତିକି ଏଥିରେ ମସଲା ଭଲସେ ମିଶିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ଗ୍ରେଭି ଭଲସେ ଫୁଟି ଆସିଲେ ଏବେ ସେଥିରେ ଭାଜିଥିବା ସାରୁକୁ ପକାଇବା। ଏବେ ସାରୁକୁ ଏଥିରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ପ୍ରଥମରୁ ମସଲାରେ ଅଳ୍ପ ଟିକେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ପକାଇବେ। ଏବେ ୟାକୁ ଟିକେ ଗୋଳେଇ ଦେବା। ଏବେ ୟା ଉପରେ ଗୋଟିଏ କଭର୍ ଦେଇକି ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ସମୟ ପରେ ଦେଖିଦେବା ଏଇଟା ଫୁଟି ଆସିଲାଣି କି ନାହିଁ। ଏବେ ଏଇଟା ଫୁଟି ଆସିଲାଣି। ଏବେ ତା ଉପରେ କଭର୍ ଦେଇଦେବା ଏବଂ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ିଦେବା। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟା ଉପରେ ଆଉ ଥରେ କଭର୍ ଦେଇକି ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ କାଢ଼ିଦେବା। ତରକାରୀ ଉପରେ ଟିକେ ଟିକେ ତେଲ ଭାସିଲାଣି, ମାନେ ଆମର ଏଇଟା ହେଇଗଲାଣି। ଏବେ ତାକୁ ଟିକେ ଆମେ ଗୋଳେଇ ଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତାକୁ ଗରମ ଗରମ ସର୍ଭ କରିବା ପାଇଁ ଗୋଟିଏ ଜାଗାରେ କାଢ଼ିଦେବା। ୟାର ଗ୍ରେଭି ଏତିକି ହିଁ ବହଳିଆ ରହିବ। ଆପଣ ଚାହିଁଲେ ୟାଠୁ ଟିକେ କମ୍ ବହଳିଆ କରିପାରିବେ, କିନ୍ତୁ ବେଶୀ ପାଣିଆ କରିବେନି। ଏବେ ତା ଉପରେ କଞ୍ଚା ଲଙ୍କା ଦେଇକି ଗାର୍ନିସିଂ କରିଦେବା। ଆପଣ ଚାହିଁଲେ ୟା ଉପରେ କଟା ଧନିଆ ପତ୍ର ବି ଦେଇପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସାରୁର ଏଇ ଟେଷ୍ଟି ତରକାରୀ। ତେବେ ଆପଣ ଏଇ ତରକାରୀକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.